Day, I'm gonna make something great. That's my way.
ଉଲ୍ଟା କର ରେ, ଟିକେ ରହ, ଟିକେ ରହ।
ବାଡ଼ି ନା କଥା।
ଦେଖନ୍ତୁ, ନାଗ ସାପଟି ରହିଛି ସେଇ ଜାଗାଟିରେ। ନାଗ ସାପଟି ଏଇ ଜାଗାଟିରେ ଅଛି। ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ନାଗ କୁହାଯାଏ। ଘର ଭିତରେ ଏଇ ସାପଟି ଅଛି। ଆକୁ ଆମେ ଏବେ ରେସ୍କ୍ୟୁ କରିକିନା ଜଙ୍ଗଲରେ ନେଇ ଛାଡ଼ିଦେବୁ ସାଙ୍ଗେ ସାଙ୍ଗେ।
କର ପୁଲା।
ମ୍ୟାଡ଼ାମ।
ଧର ଧର, ଲାଇଟ୍ ଧର।
କୁଆଡ଼େ ପୁରେଇଲ?
ୟାରୁ କୁଛ ମାରୁଛୁ, ଭିଡ଼ିଓ କର, ଲାଇଟ୍ ମାର, ଲାଇଟ୍ ମାର।
ଲାଇଟ୍ ମାର।
ପାଟି କର।
ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ଆମେ ବର୍ତ୍ତମାନ ତାକୁ ରେସ୍କ୍ୟୁ କରିବାକୁ ଆସିଛୁ। ସାପଟି ତାକୁ ଆମେ ରେସ୍କ୍ୟୁ କରିବାକୁ ଆସିଛୁ ସାପଟିକୁ।
ସେ କଣ ଖାଇ ଦେଇଛି ବୋଧେ, ମୂଷା ଫୁଷା ଖଟ ତଳେ ଥିଲା, ସେ ଲିଟୁ ଦେହରେ ବାନ୍ଧିକି
ଛାଡ଼ ଛାଡ଼, ମୁଁ କରୁଛି। ସାପଟିକୁ ଆମେ ରେସ୍କ୍ୟୁ କରିବାକୁ ଆସିଛୁ। ସାପଟି ଦେଖନ୍ତୁ, ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ନାଗ, ଯାହାକୁ କୁହାଯାଏ ନାଗ ସାପ। ସାପଟି 4 ଫୁଟ ପାଖାପାଖି ଅଛି। କେତେ ରିସାରେ ଅଛି ଦେଖନ୍ତୁ। ସାପ ଦେଖନ୍ତୁ କେତେ ରିସାରେ ଅଛି। ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ଯାହାକୁ କୁହାଯାଏ ନାଗ। ବର୍ତ୍ତମାନ ଆକୁ ଆମେ ରେସ୍କ୍ୟୁ କରିଦେବୁ। ରେସ୍କ୍ୟୁ କରିକିନା ଜଙ୍ଗଲରେ ନେଇକି ଛାଡ଼ିଦେବୁ ଆକୁ। ବର୍ତ୍ତମାନ ଆମେ ଆକୁ ରେସ୍କ୍ୟୁ କରିବାକୁ ଯାଉଛୁ, ଦେଖନ୍ତୁ।
ବସିଯା।
ଗାଧେଇ ପକା। ମୁଁ ଛିଡ଼ା ହେବି।
ଆମେ ସାପଟିକୁ ଏବେ ବ୍ୟାଗରେ ଭର୍ତ୍ତି କରିସାରିଛୁ। ତାକୁ ଏବେ ଜଙ୍ଗଲରେ ଛାଡ଼ିବାକୁ ଯିବୁ।
ଲାଇଟ୍ ଲଗା ରେ।
ଏପଟେ ଲାଇଟ୍ କି ଆଣୁନ, ଦେଖିବ ନହେଲେ।
ଯିବ, ଚାଲ, ଛାଡ଼ୁଛୁ।
ଏ ଘରେ।
କୋଉଟା? ନାଇଁ, ସେଠି ନାଇଁ, ସେଠି ନାଇଁ।
ଏବେ ଆମେ ସାପଟିକୁ ରେସ୍କ୍ୟୁ କରିସାରିଛୁ, ତାକୁ ଧରି ସାରିଛୁ। ଏବେ ତାକୁ ଆମର କିଟ୍ ବ୍ୟାଗରେ ନେଇକିନା ତାକୁ ଜଙ୍ଗଲରେ ଛାଡ଼ିବାକୁ ଯିବୁ ଏବେ। କାର କାର ଘରେ ପୁରିଥିଲା ସବୁ ଟିକେ ଦୁସୁ।
ଏମିତି କଣ ଆମ ଘରେ କହିବି?
ହଁ।
ଆମ ଘରେ ନାଗ ସାପ ପଶିଥିଲା ହେଲା, ସେଟା ପାଇଁ ଆମେ ନେଇକି ଇଏ
ବହୁତ ଡରିକିନା ଥିଲୁ।
ହେଲା, ବହୁତ ଡରିକି ଥିଲୁ। ଆଉ ଚିଣ୍ଟୁକୁ ଡକା ହେଲା। ଡକା ହେଇସାରିଲା ପରେ ନେଇକି ସେ ନାଗ ସାପଟକୁ ବର୍ତ୍ତମାନ ନେଇକି ଧରା ହେଲା। ଧରା ହେଇସାରିଲା ପରେ ନେଇକି ତାକୁ ଜଙ୍ଗଲରେ ନେଇକି ଛଡା ହବାର ନେଇକି ବ୍ୟବସ୍ଥା କରାହଉଛି।
ଟିକେ ସାପଟେ ଗୁଳେଇ ଦେବି।
ହଁ।
ଏବେ ଆମେ ସାପଟିକୁ ରେସ୍କ୍ୟୁ କରୁଛୁ, ତାକୁ ଏବେ ଛାଡ଼ବାକୁ ଆସିଛୁ ଜଙ୍ଗଲରେ। ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ନାଗ, ଯାହାକୁ କୁହାଯାଏ ନାଗ ସାପ।
ଓଡ଼ିଆରେ କୁହନ୍ତି।
ଓଡ଼ିଆରେ ନାଗ ସାପ କୁହନ୍ତି ତାକୁ। ଦେଖନ୍ତୁ, ଆମେ ତାକୁ ରେସ୍କ୍ୟୁ କରୁଛୁ, ଏବେ ତାକୁ ଛାଡ଼ବାକୁ ଆସିଛୁ।
କୁଆଡ଼େ କୁଆଡ଼େ ବୁଲୁଛ ତମେ, ମୁଁ ବୁଝିପାରୁନାହିଁ।
ଦେଖନ୍ତୁ, ତାକୁ ଏବେ ରେସ୍କ୍ୟୁ କରି ତାକୁ ଛାଡ଼ବାକୁ ଆସିଛୁ। ସାପଟିକୁ ଆମେ ଏବେ ଛାଡ଼ିଦେବୁ।
ବାହାରିଲା, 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 ମୁଣ୍ଡ ବାହାରିଲା।
ସାପଟି ପଳେଇବ।
ଦେଖା।
ଦେଖନ୍ତୁ ସାପଟି। ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ଯାହାକୁ କୁହାଯାଏ ନାଗ, ତାକୁ ନାଗ ସାପ ବୋଲି କୁହାଯାଏ ଯାହାକୁ।
ଲାଇଟ୍ ଟିକେ ମାର। କେମିତି ଠାକୁରା ରାଗିକିନା ଅଛି।
ଦେଖନ୍ତୁ, ସାପଟି କେମିତି ରିସାରେ ଅଛି। ଦେଖନ୍ତୁ, ସେ ପଳାଉଛି ଏବେ, ଜଙ୍ଗଲ ଭିତରକୁ ପଳାଉଛି। ଜଙ୍ଗଲରେ ଏଠି ପଳେଇଲା ସିଆଡ଼େ। ବର୍ତ୍ତମାନ ସାପଟିକୁ ଆମେ ଛାଡ଼ି ଦେଇଛୁ ଏବେ।
ସରିଗଲା।